ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆମ ଜିଲ୍ଲାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁ ବ୍ଲକର ଯେଉଁ ଜିପିରେ, ସେ ବ୍ଲକର ସେ ଜିପିକି ସେମାନେ ଯିବେ। ସେଇମାନଙ୍କର ସେଠି ସରପଞ୍ଚମାନେ ଯେଉଁମାନେ ଅଛନ୍ତି ଡେଜିଗ୍ନେଟେଡ଼ ଅଥରିଟି, ଲୋକାଲ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ ଏବଂ ଯେଉଁଗୁଡ଼ିକ ଦରକାର ପଡ଼ିବ ସିମ୍ପଟମ୍ସ ଅଛି ଅନୁଯାୟୀ ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହେବ।
ସାର୍, ଭଦ୍ରକ
ଆ ବାଦେ ଆମେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅଲଗା ଜିଲ୍ଲାରୁ ଆମେ ଚେକ୍ ପଏଣ୍ଟ ଠାରୁ ବର୍ତ୍ତମାନ ସୁଦ୍ଧା କିଛି ଖବର ପାଇନାହୁଁ, ଏକ୍ସେପ୍ଟ ସୁରତରୁ ଯେଉଁ ଗୋଟିଏ ଗାଡ଼ି ଆସିଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ପାଖାପାଖି 38 ଜଣ ଲୋକ ଆସିଛନ୍ତି। ଆମେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟିଏ ରେଜିଷ୍ଟ୍ରେସନ୍ ବା ୱାନ୍ ପଏଣ୍ଟ କଣ୍ଟାକ୍ଟ ପ୍ଲେସ୍ କରିଛୁ, ଆଉ ଯେଉଁଠିକି ସେମାନଙ୍କୁ ଆମେ କରୁଛୁ, ସେଇ ଜାଗାରେ ଆମେ ସେମାନଙ୍କର ଡେଟାବେସ୍ କଲେକ୍ଟ କରୁଛୁ ଏବଂ ସେମାନଙ୍କୁ ଯେଉଁ ଯେଉଁ ଜିପି ପଏଣ୍ଟକୁ ଯିବା କଥା, ସେଇ ଜିପି ପଏଣ୍ଟକୁ ମଧ୍ୟ ସେମାନଙ୍କୁ ରିଡାଇରେକ୍ଟ କରାଯାଉଛି ଏବଂ ସମ୍ପୃକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବା ସରପଞ୍ଚ ସେମାନଙ୍କ ସହିତ ଯୋଗାଯୋଗ କରାହେଉଛି। ସୋଫାର ଆଜ୍ ଯେଉଁ ରେଡ୍ ଜୋନ୍ is concern, ଯେଉଁ ରାଜ୍ୟ ଓଡ଼ିଶା କେନ୍ଦ୍ର ସରକାର ତିନି ଭାଗରେ କରିଛନ୍ତି ଏବଂ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ରେଡ୍ ଜୋନ୍ରେ ଆସୁଛି। ରେଡ୍ ଜୋନ୍ର କଟକଣା ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେବ, ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛୁ। ଆଗରୁ କଟକଣା ଲାଗି ରହିଛି ଅଲରେଡ଼ି। ଯେହେତୁ ଭଦ୍ରକରେ ବହୁତ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଛି, ଅଲରେଡ଼ି ଆମେ ହାଇ ରିଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରିଛୁ। ଓଡ଼ିଶା ସରକାର ଆଉ ଯାହା ଆଡ଼ିସନାଲ୍ ରିଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରିବେ ବା କେନ୍ଦ୍ର ସରକାର ଇମ୍ପୋଜ୍ କରିବେ, ସେ ଅନୁଯାୟୀ ମଧ୍ୟ ଭଦ୍ରକ ଜିଲ୍ଲାର ସମସ୍ତ ପୌରାଞ୍ଚଳ ତଥା ଗ୍ରାମାଞ୍ଚଳରେ ମଧ୍ୟ ସେଗୁଡ଼ିକୁ ଆମେ ଲାଗୁ କରିବୁ।
ସାର୍, କୋଟାରୁ ଯେଉଁମାନେ ଫେରୁଛନ୍ତି, କ'ଣ ସେମାନଙ୍କ ପାଇଁ ଅଛି?
କୋଟାରୁ କୌଣସି ପିଲା ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହାନ୍ତି, ଯାହା ଆମ ପାଖରେ ତଥ୍ୟ ଅଛି। କିନ୍ତୁ ଯାହା ସୁରଟରୁ ଆସିଥିବା ଲୋକମାନଙ୍କ ପାଇଁ ଲାଗୁ, ସମସ୍ତଙ୍କୁ ଆମେ ଆଗ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ରେଜିଷ୍ଟ୍ରେସନ୍ ବା ସିଙ୍ଗଲ କଣ୍ଟାକ୍ଟ ପଏଣ୍ଟ ଅଛି, ସେଇଠି କଲା ପରେ ବାକି ଲୋକଙ୍କୁ ଯେଉଁଠିକୁ ରିଡାଇରେକ୍ଟ କରିବା କଥା will redirect. ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ ଆମେ ଗୋଟେ କନସୋଲିଡେଟେଡ଼ ଇନଫର୍ମେସନ୍ ରଖିବୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଜଣାଇବୁ ଏବଂ ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶାବଳୀ ଅଛି, ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକ୍ ପଏଣ୍ଟ କେଉଁ ଜାଗାରେ ଆମ ଜିଲ୍ଲାର ହେବ କି ସୀମାରେ?
ଆମର ମୋଷ୍ଟଲି ସେମାନେ NH ଦେଇକି ଆସୁଛନ୍ତି। ତ ସେମାନେ ରାଣୀତାଲ ଦେଇ ଆସନ୍ତୁ ବା ଆଖୁଆପଦା ଦେଇକି ଆସନ୍ତୁ, ତ ଦୁଇଟାକ ପଏଣ୍ଟରୁ ହେଲେ ଯେଉଁ ପଟୁ ଡିରେକ୍ସନ୍ ଆସିଲେ ଏନ୍ଏଚ୍ରେ ମଧ୍ୟ ସେମାନଙ୍କୁ ଆମେ ଯେଉଁ ଭଣ୍ଡାରୀ ପୋଖରୀ ITI ଆମେ ନେଇଛୁ, ଗଭର୍ଣ୍ଣମେଣ୍ଟ ITI ପ୍ଲେସ୍ଟି ଫାୟାର ଷ୍ଟେସନ୍ ପାଖରେ, ସେଇ ଜାଗାରେ ହିଁ ଆମେ ଯେହେତୁ ଆଡ଼ିକୁଏଟ୍ ସ୍ପେସ୍ ଅଛି, ତେଣୁ ସେଇଠି ହିଁ ଆମେ ସିଙ୍ଗଲ ୱିଣ୍ଡୋ କଣ୍ଟାକ୍ଟ ପଏଣ୍ଟ କରିଛୁ।